ବିଧାନସଭା ନିର୍ବାଚନ ପାଖେଇ ଆସୁଥିବାରୁ ମହାରାଷ୍ଟ୍ରର ରାଜନୀତି ନୂଆ ମୋଡ଼ ନେବାରେ ଲାଗିଛି। ପୂର୍ବରୁ ପାୱାର ପରିବାର ଏକଜୁଟ ହେବେ କି? ମହାରାଷ୍ଟ୍ରରେ ଅଜିତ ପାୱାର ଏବଂ ଶରଦ ପାୱାରଙ୍କ ବିଷୟରେ କଳ୍ପନା ଜଳ୍ପନା ଜାରି ରହିଛି। ଏସବୁ ମଧ୍ୟରେ ଗୋଟିଏ ବୈଠକରେ ଏକାଠି ନଜର ଆସିଥିଲେ ଦାଦା ଏବଂ ପୁତୁରା। ଏହାପରେ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, ନିର୍ବାଚନ ପୂର୍ବରୁ ମହାରାଷ୍ଟ୍ରରେ ବଡ଼ ପରିବର୍ତ୍ତନ ହୋଇପାରେ। ମହାରାଷ୍ଟ୍ରର ରାଜନୈତିକ ସମୀକରଣରେ ପରିବର୍ତ୍ତନ ହେବାର ଲକ୍ଷଣ ଦେଖିବାକୁ ମିଳୁଛି। ଏହାର ସବୁଠାରୁ ବଡ଼ ଉଦାହରଣ ହେଉଛି ପୁନେ ଜିଲ୍ଲାରେ ଯୋଜନା ଏବଂ ବିକାଶ ପରିଷଦର ବୈଠକ। ଏଥିରେ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଅଧ୍ୟକ୍ଷତା କରିଥିଲେ। ଏହି ବୈଠକରେ ଯୋଗଦେବା ପାଇଁ ଏନ୍ସିପି ସୁପ୍ରିମୋ ତଥା ଭେଟରାନ ନେତା ଶରଦ ପାୱାର ମଧ୍ୟ ପହଞ୍ଚିଥିଲେ। ଏହା ବ୍ୟତୀତ ଏମ୍ପି ସୁପ୍ରିୟା ସୁଲେ ମଧ୍ୟ ଏହି ସଭାରେ ଉପସ୍ଥିତ ଥିଲେ। ଉଭୟଙ୍କ ମଧ୍ୟରେ ମତଭେଦ ଯୋଗୁଁ ଏନ୍ସିପି ଭାଙ୍ଗି ଦୁଇଟି ଦଳରେ ପରିଣତ ହୋଇଥିଲା। ସେହିପରି ଗତବର୍ଷ ଜୁଲାଇ ମାସରେ ଅଜିତ ପାୱାର ଏନ୍ସିପିର ଅଧିକାଂଶ ବିଧାୟକଙ୍କୁ ଧରି ବିଜେପି ଓ ସିନ୍ଦେ ସରକାରରେ ସାମିଲ ହୋଇଥିଲେ। ଅଜିତ ପାୱାରଙ୍କୁ ମଧ୍ୟ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ପଦ ମିଳିଥିଲା। ମାତ୍ର ମହାରାଷ୍ଟ୍ର ଲୋକସଭା ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ଖରାପ ପ୍ରଦର୍ଶନ କରିଥିଲା। ଏହାପରେ ରାଜ୍ୟରେ ରାଜନୈତିକ ହଟଚମଟ ଆରମ୍ଭ ହୋଇଯାଇଥିଲା। ଏଥିସହ ଆଗକୁ ବିଧାନସଭା ନିର୍ବାଚନ ଥିବାରୁ ଏହା ପୂର୍ବରୁ ଅଜିତ ପାୱାରଙ୍କ ଦଳର ନେତା ଶରଦ ପାୱାରଙ୍କ ଦଳରେ ସାମିଲ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।